ନଦୀ ସଂଯୋଗୀକରଣ ବିକାଶରେ ଓଡ଼ିଶା ପାଇଁ ଐତିହାସିକ ଦିନ। ସାକାର ହେଲା ରାଜ୍ୟ ସରକାରଙ୍କ ନଦୀଭିତ୍ତିକ ପରିବହନ ସ୍ୱପ୍ନ। ମହାନଦୀରେ ଉଦ୍ଘାଟିତ ହେଲା ଓଡ଼ିଶାର ପ୍ରଥମ ରିଭରାଲ ଜେଟି। ଓଡ଼ିଶାର ପ୍ରଥମ ନଦୀଭିତ୍ତିକ ବନ୍ଦର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଇଫ୍କୋ ପରିସରରେ ମହାନଦୀରେ ଇଫ୍କୋ ଏବଂ ପାରାଦୀପ ବନ୍ଦର ସହାୟତାରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଦ୍ୱାରା ତିଆରି ହୋଇଥିବା ଏହି ନଦୀଭିତ୍ତିକ ବନ୍ଦର ଆଗାମୀ ଦିନରେ ଜଳପଥ ପରିବହନରେ ଓଡ଼ିଶାର ସ୍ଥିତି ଜାହିର କରିବ। ଏହି ବନ୍ଦର ଦ୍ୱାରା ପରିବହନ କ୍ଷେତ୍ରରେ ଓଡ଼ିଶା ଏକ ଐତିହାସିକ ସଫଳତା ହାସଲ କରିଛି। ଏହାଦ୍ୱାରା ରାଜ୍ୟ ଏବଂ ବିଭିନ୍ନ ଦେଶକୁ ପଣ୍ୟ ପରିବହନ ସହଜ ହେବ।
तो ये पूरा जो ईस्टर्न कोस्ट है और ये रिवर सिस्टम है, इसके जो हिंटरलैंड है, ये पूरे दूसरे स्टेट से जुड़ जाएंगे। कलकत्ता से, बांग्लादेश से, नॉर्थ ईस्ट से, म्यांमार तक और थाईलैंड तक ये सामान यहाँ का चलाएगा और यहाँ पे बिजनेस बढ़ेगा, रोजगार भी बढ़ेगा।
पारादीप पोर्ट तक कार्गो वेसल, बार्ज चलने का काम शुरू हुआ है और यहाँ से जिप्सम वहाँ तक, पोर्ट तक ली जाएगा और वहाँ से देश विदेश में इस जिप्सम को एक्सपोर्ट किया जाएगा।
ଏହି ନଦୀଭିତ୍ତିକ ବନ୍ଦର ଜିପ୍ସମ୍ ପରିବହନ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିବ। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଏହି ବନ୍ଦରରେ ହେବ ବାର୍ଷିକ 1 ମିଲିୟନ ଟନ୍ ପଣ୍ୟ କାରବାର। ଓଡ଼ିଶାରେ ଯାଜପୁରର କଳିଙ୍ଗନଗର, ପାରାଦୀପ, ଡୁବୁରି ଭଳି ଶିଳ୍ପ କରିଡରକୁ ନଦୀପଥରେ ଯୋଡ଼ିବା ପାଇଁ ଆଗାମୀ ଦିନରେ ବ୍ରାହ୍ମଣୀ ନଦୀକୁ ମଧ୍ୟ ଏହି ନଦୀଭିତ୍ତିକ ଜଳମାର୍ଗରେ ସାମିଲ କରାଯିବ। ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସଡ଼କ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଇଫ୍କୋ ପାରାଦୀପ ୟୁନିଟ୍ ମୁଖ୍ୟ କେଜେ ପଟେଲ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗଦେଇ ଏହା ଓଡ଼ିଶାର ଅର୍ଥନୈତିକ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ।
ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ବଢ଼ିବ। ମୁଁ କହିଲି, ଖର୍ଚ୍ଚକୁ ନିୟନ୍ତ୍ରିତ କରାହେଇଛି ମାନେ ତା ଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ବଢ଼ିବ ଏବଂ ସେ ଯାହା ବଳକା ରାଜସ୍ୱ ହେବ, ତାକୁ ଆମେ ଅନ୍ୟତ୍ର ଖର୍ଚ୍ଚ କରିପାରିବା ଲୋକଙ୍କର ସୁବିଧା ପାଇଁ।
କେନ୍ଦ୍ର ସରକାର, ରାଜ୍ୟ ସରକାର ସହଯୋଗ ମିଳିତ ଭାବରେ ଯେଉଁ ଉଦ୍ୟମ କରାଯାଇଛି, ନିଶ୍ଚିତ ଭାବେ ପ୍ରଶଂସନୀୟ ଅଛି। ସେ ବ୍ରାହ୍ମଣୀ ନଦୀ ମଧ୍ୟ ସଂଯୋଗୀକରଣ ଅଛି। ତାର ବାଦ ମଧ୍ୟ ଆମେ ଅନେକ ଚିନ୍ତାଧାରା ରଖିଛୁ। ଆମେ ଆଉ ନଦୀ ଭିତ୍ତିକ ବନ୍ଦର କରିବା ପାଇଁ ମଧ୍ୟ ଚିନ୍ତାଧାରା ମନ ଭିତରେ ରହିଛି। ଆମ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାର ସାଙ୍ଗରେ ସେ ଯୋଗାଯୋଗ ମଧ୍ୟରେ ଆମେ ଅଛୁ। ସେ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ।
ପାରାଦୀପ ମହାନଦୀରେ ଉଦ୍ଘାଟିତ ଓଡ଼ିଶାର ପ୍ରଥମ ନଦୀଭିତ୍ତିକ ବନ୍ଦର ଆଗାମୀ ଦିନରେ ଜଳପଥରେ ପଣ୍ୟ ପରିବହନର ବୈପ୍ଳବିକ ପରିବର୍ତ୍ତନ ଆଣିବା ସହିତ ଯାତ୍ରୀ ପରିବହନର ଆଶା ଉଜ୍ଜୀବିତ କରିଛି। ପାରାଦୀପରୁ ଅରୁଣ ଓଝା, ନନ୍ଦିଘୋଷ ଟିଭି।